କହିଦେଲ।
ଆଦର୍ଶ ନାୟକ।
ତମ ନାଁ?
ଆଦିତ୍ୟ ପାତ୍ର।
ବାସ୍, ତମେ ଏ ଆଦର୍ଶ ହଉଛନ୍ତି ପ୍ରଥମ ଶ୍ରେଣୀ, ତମର ହଉଛି ଦ୍ୱିତୀୟ ଶ୍ରେଣୀ। ତମେ ପାସ୍ ହେଇଛ ଏବେ ନୂଆ ନୂଆ ନା, ତାଜା ତାଜା ପାସ୍ ହେଇଛ। ଏବେ ଗୀତ ତମେ ବୋଲିବ, ବୋଲ।
ନୀଳ ସାଗର, ନୀଳ ସାଗର।
ବୋଲ ବୋଲ, ତମେ ବୋଲ।
ନୀଳ ସାଗର, ନୀଳ ସାଗର, କହରେ ମାଛ କେତେ ପାଣି, କହରେ ମାଛ କେତେ ପାଣି, ଏତେରେ ପାଣି, ଏତେରେ ପାଣି।
ଏତେରେ ପାଣି, ଏତେରେ ପାଣି। ତାପରେ ପାଦେ ପାଦେ ପାଣି।
ପାଦରେ ପାଣି।
ପାଦ ଯାଏ ଏବେ ପାଣି ଅଛି। ହଁ, କର।
ପାଦରେ ପାଣି, ପାଦରେ ପାଣି।
ନୀଳ
ସାଗର, ନୀଳ ସାଗର।
କହ, ବୋଲ।
ନୀଳ ସାଗର, କହରେ ମାଛ କେତେ ପାଣି, କହରେ ମାଛ କେତେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି।
କେତେ ପାଣି?
ସାଗର, ନୀଳ।
ଆଣ୍ଠୁଏ ପାଣି। ଆଣ୍ଠୁଏ ପାଣି ତ ଦେଖେଇଲନି। ଆଣ୍ଠୁଏ ପାଣି।
ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି।
ବୋଲ ବୋଲ ବୋଲ, ଆଣ୍ଠୁ ଦେଖେଇକି କହ, ଆଣ୍ଠୁକୁ ଦେଖାଅ। ହଁ, ନୀଳ ସାଗର, ନୀଳ ସାଗର ବୋଲ। ହାତ ଏମିତି ହଲେଇକି କହିବ ନା, ନୀଳ ସାଗର, ଏମିତି ଏମିତି ହଲେଇବ ହାତଟା।
ନୀଳ ସାଗର, ନୀଳ ସାଗର।
ଦେଖ, ଆଦର୍ଶ କେତେ ବଢିଆ ଅଭିନୟ କରୁଛି। କେ କହରେ ମାଛ କେତେରେ ପାଣି।
କହରେ ମାଛ କେତେରେ ପାଣି, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଅଣ୍ଟାଏ ପାଣି, ଅଣ୍ଟାଏ ପାଣି, ଅଣ୍ଟାଏ ପାଣି, ଅଣ୍ଟାଏ ପାଣି, ସାଗର, ନୀଳ ସାଗର।
ନୀଳ
କହରେ ମାଛ କେତେରେ ପାଣି।
ନୀଳ ସାଗର ବୋଲ। ନୀଳ ସାଗର, ନୀଳ ସାଗର, କହରେ ମାଛ କେତେରେ ପାଣି।
ଏତେ ପାଣି, ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି।
କାନ୍ଧ ଦେଖ। ହଁ, କାନ୍ଧ କହୁଛ, ଦେଖ।
ପାଣି, କାନ୍ଧୁଏ ପାଣି।
ବୋଲ, କାନ୍ଧ ହେଇଗଲା, ବୋଲ ସାରିଲ। ତାପରେ ନୀଳ ସାଗର ବୋଲ ପୁଣି।
ନୀଳ ସାଗର, ନୀଳ ସାଗର।
ନୀଳ ବୋଲ।
କହରେ ମାଛ କେତେରେ ପାଣି।
କହରେ ମାଛ କେତେରେ ପାଣି, କେତେରେ ପାଣି। ହଁ।
ଏତେରେ ପାଣି, ଏତେରେ ପାଣି।
ତାପରେ?
ଏତେରେ ପାଣି, ଏତେରେ ପାଣି, ମୁଣ୍ଡଏ ପାଣି, ମୁଣ୍ଡଏ ପାଣି।
ମୁଣ୍ଡ ମୁଣ୍ଡେ ପାଣି। ମୁଣ୍ଡ ଦେଖାଅ ଅଙ୍କିତ, ମୁହଁ ଦେଖ, ମୁଣ୍ଡ ଦେଖ।
ସାଗର, ସାଗର।
ନୀଳ ସାଗର, ନୀଳ ସାଗର, କହରେ ମାଛ କେତେ ପାଣି। ତାପରେ ତାପରେ ପୁରୁଷ ପୁରୁଷ। ପୁରୁଷେ ପୁରୁଷେ ପାଣି।
ପୁରୁଷେ ପାଣି, ପୁରୁଷେ ପାଣି।
ସମସ୍ତେ ଏଥର କଣ ହେଲା? ପୁରୁଷେ ପାଣି ହେଇଗଲା ମାନେ ସମସ୍ତେ ମୁଣ୍ଡ ଉପରେ ପାଣି ପଳେଇଗଲା। ସମସ୍ତେ କଣ ହେଇଗଲ? କେବେ ସମସ୍ତେ ବୁଡ଼ି ଯାଆନ୍ତି କହିଲ? କେତେ କେବେ ଏତେ ପାଣି କେବେ ଆସେ?
ଯେତେବେଳେ ସବୁ ଆସେ ପବନ ପବନ।
ପବନ ଆସେ, ସେତେବେଳେ ବୁଡ଼ି ଯାଆନ୍ତି ପାଣିରେ? କହିପାରିବ କିଏ ସେଇଟାକୁ କ'ଣ କୁହନ୍ତି, ଯୋଉ ବହୁତ ପାଣି ଆସେ, ଘର ଦ୍ୱାର ଭାସିଯାଏ?
ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ଯୋଉ ସମୁଦ୍ର ଅଛି, ସେଇଠି ବଡ ଲହରୀ ଆସିଲା।
ସେଟା ତ ଆମେ ବୁଡ଼ି ଯାଉ ପୁଣି ସେ ପାଣି ତ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ପଳେଇଯାଏ। କିନ୍ତୁ ଆଉ କେତେବେଳେ ପୁରା ବହୁତ ପାଣି ଆସେ, ଲୋକମାନଙ୍କ ଘର ଦ୍ୱାର, ଗାଈ ଗୋରୁ ସବୁ ଭାସିଯାନ୍ତି। କେବେ ସେଟା ହୁଏ କହିପାରିବ? କିଏ କହିପାରିବ? ବର୍ଷା, ଭେରି ଗୁଡ୍, ବର୍ଷା। କିନ୍ତୁ ବର୍ଷାରେ ସବୁବେଳେ ଝିପି ଝିପି ବର୍ଷା ହେଲେ କ'ଣ ଏତିକି ପାଣି ହୁଏ? କେତେବେଳେ ହୁଏ? ତାକୁ କ'ଣ କୁହନ୍ତି? ସେଇ ଯେଉଁଟା ହଉ, ବହୁତ ପାଣି ଆସେ, ଆମ ଘର ଦ୍ୱାର ଲୋକମାନଙ୍କର ଭାସିଯାଏ, ସେଟା କ'ଣ କୁହନ୍ତି? କିଏ ଜାଣିନ? କିଏ ଜାଣିଛ? କିଏ ଜାଣିଛ? କିଏ ଜାଣିଛ? କିଏ କହିପାରିବ? କିଏ କହିପାରିବ? ଆଦିତ୍ୟ, ଆଦର୍ଶ, କେହି ନୁହଁ? ଦିବ୍ୟାଂଶୁ, ଓମ୍ ପ୍ରକାଶ, ଆଦିତ୍ୟ, ଲକ୍ଷ୍ମୀ। ଇଏ ହେଉଛି ପୂଜା ଆମର। ପୂଜା ଆମ ସ୍କୁଲ ଜମା ଆସୁନି। ଏବେ ଆସିବୁ ତ ସ୍କୁଲ ଦ୍ୱିତୀୟ ଶ୍ରେଣୀରେ ସବୁଦିନ? ତାପରେ ସୋହିନୀ, ତମେ ବି ଜାଣିନ? ତମେ ସରସ୍ୱତୀ ଜାଣିନ? ତମେ ଶୁଭଶ୍ରୀ ବି ଜାଣିନ? ଆରତି ବି ଜାଣିନ? ତମେ ପ୍ରିୟଦର୍ଶିନୀ, ତମେ ଅଙ୍କିତ? ଅଙ୍କିତ, ଅଙ୍କିତ ତ ବର୍ଷା ହେଲେ କହିଛି, କିନ୍ତୁ ତାପରେ ବହୁତ ବର୍ଷା ହେଲେ କ'ଣ ହୁଏ? ହଁ, ତାକୁ ସେ ଯୋଉ ବଡ଼ ଲହରୀ ଆସେ, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ନଈ ବଢ଼ି। କ'ଣ କୁହନ୍ତି? ସମସ୍ତେ ମନେ ରଖିଲ ଏଥର? କୁହ, ବଡ଼ ପାଟିରେ ସମସ୍ତେ କୁହ। ନଈ ବଢ଼ି ହେଲେ କ'ଣ ହୁଏ ନା, ଆମର ପାଠ ଅଛି, ତମ ବହିରେ ଅଛି, ତମେ ପଢ଼ିବ। ନଈ ବଢ଼ି ହେଲେ କ'ଣ କ'ଣ ହୁଏ? ନଈ ବଢ଼ି ହେଲେ ଘର ଦ୍ୱାର ଭାସିଯାଏ, ଆମର ଗାଈ ଗୋରୁ, ଆମେ ଯାହା ବି ପଶୁପକ୍ଷୀ ରଖିଥାନ୍ତି, ସେମାନେ ବି ଭାସିକି ପଳାନ୍ତି, ମଣିଷମାନେ ଭାସିକି ପଳାନ୍ତି, ଗଛ ବି ଭାସିକି ପଳେଇଯାଏ, ଉପୁଡ଼ିଯାଏ। ବିଲେଇ ନାନୀ କୁମ୍ଭୀର ଏଇଟା କୁମ୍ଭୀର, ନଈରେ କୁମ୍ଭୀର ଅଛି ନା? ନଈ ବଢ଼ି, ନଈ ବଢ଼ିର ଚିତ୍ର ମୁଁ ତମକୁ ଦେଖେଇବି, ବହିରେ ଅଛି, ପଛରେ ଦେଖେଇବି, ସେଟା ତମେ ସେତେବେଳେ ପଢ଼ିବ। ଏବେ ତମେ ଜାଣିଥାଅ ଯେ ଯେତେବେଳେ ବହୁତ ପାଣି ବର୍ଷା ହୁଏ, ସେତେବେଳେ କ'ଣ ହୁଏ ନା, ଉପର ମାନେ ଉପର ମୁଣ୍ଡରେ ବହୁତ ବର୍ଷା। ପାଠ ଦେବି ନା ଏଇଟା ପାଠ, ନଈ ବଢ଼ି ବିଷୟରେ କହୁଛି। ଯେତେବେଳେ ନଈ ବଢ଼ି ଆସେ, ସେତେବେଳେ କ'ଣ ହୁଏ? ଆମର ଘର ଦ୍ୱାର ସବୁ ଭାସିଯାଏ, ଲୋକମାନେ ସବୁ ଘର ଭିତରେ ସାପ ବିଛା ସବୁ ପଶିଯାଆନ୍ତି, ସମସ୍ତେ କାମୁଡ଼ି ଦିଅନ୍ତି, କେତେ ଲୋକ ମରିଯାଆନ୍ତି। ତାପରେ କ'ଣ ହୁଅନ୍ତି? ପୋଲିସ ଆସନ୍ତି, ଫୋର୍ସ ମାନେ ସୈନ୍ୟମାନେ ଆସନ୍ତି, ଆମକୁ କ'ଣ କରନ୍ତି? ସେଇଠୁ ଉଠେଇକି ନିଅନ୍ତି, ନେଇକି ଯାଇକି ଭଲ ଜାଗାରେ ରଖନ୍ତି। ହଁ, ସବୁ ପଶି ଆସନ୍ତି ଘର ଭିତରକୁ। ହଁ, ସେଟା କୋଉଠି ସେ ଡଲଫିନ୍ ଦେଖନ୍ତି କୁହ? କିଏ ଦେଖିଛ କହ। ସମୁଦ୍ର ତ ଥାଏ, କିନ୍ତୁ କୋଉ ଜାଗାରେ ଆମେ ଯାଉଛୁ? ଏଇଠି ଆମ ଘର, ଆମ ଏଇ ଭୁବନେଶ୍ୱର ପାଖରେ। ତମେ ଏଇଠି, ତମ ସହରର ନାଁ କ'ଣ? ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମ ରାଜ୍ୟର ରାଜଧାନୀ ବା କ୍ୟାପିଟାଲ। କ୍ୟାପିଟାଲ କହୁନ? ତମେ କୋଉଠି ରହୁଛ? କ୍ୟାପିଟାଲରେ ରହୁଛ, କହୁଛନ୍ତି କି ନାଇଁ ସମସ୍ତେ? ଆମେ ଭୁବନେଶ୍ୱର ରାଜଧାନୀ ରହୁଛୁ। ସେଇ ରାଜଧାନୀ ପାଖରେ ଅଛି ଆମର ପୁରୀର ସାତପଡ଼ା। ସାତପଡ଼ା ପାଖରେ କ'ଣ ଅଛି ନା, ଆମେ ଡଲଫିନ୍ ଦେଖୁ। ଡଲଫିନ୍ ଦେଖିଛ କିଏ? ତୁ କାହିଁ ତାର ଚୁଟି ବନଉଛୁ? ଚୁଟି ବନାନା, ଚୁଟି ଛାଡ଼ିଦେ ତାର, ଛାଡ଼ିଦେ। ମା, ସେମିତି କରିବନି। କ୍ଲାସରେ ପାଠ ପଢ଼ିବ ନା ଚୁଟି ବନେଇବା? ହଉ, ସମସ୍ତେ ଭଲ ଲାଗିଲା ଏବେ ଗୀତ? ତାଳି ମାରିଦିଅ।